ଅଲିଭା ଦାଗ ର ପ୍ରଯୋଜକ ବିପିନ ବିହାରୀ ସାମନ୍ତଙ୍କ ଦ୍ୱାଦଶାହ ଶ୍ରାଦ୍ଧବାର୍ଷିକୀ ସ୍ମରଣିକା ଉନ୍ମୋଚନ। ମଙ୍ଗଳବାର ଦିନ ଚଳଚ୍ଚିତ୍ର ଜଗତ ତଥା ଅଲିଭା ଦାଗ ସିନେମାର ପ୍ରଯୋଜକ ବିପିନ ବିହାରୀ ସାମନ୍ତଙ୍କ ଦ୍ୱାଦଶାହ ଶ୍ରାଦ୍ଧବାର୍ଷିକୀ ଗଡ଼ହୁମା ସ୍ଥିତ ଶ୍ରୀ ବଲ୍ଲଭ ନିଳୟ ଗୃହ ପରିସରରେ ଅବସରପ୍ରାପ୍ତ ଶିକ୍ଷକ ବାନାମ୍ବର ପଲାଇଙ୍କ ସଭାପତିତ୍ୱରେ ସ୍ୱର୍ଗତ ସାମନ୍ତଙ୍କ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ସ୍ୱର୍ଗତ ବିପିନ ବିହାରୀ ସାମନ୍ତଙ୍କ ତୈଳ ଫଟୋ ଚିତ୍ରରେ ମଞ୍ଚାସୀନ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ସହ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସ୍ମରଣିକା ଉନ୍ମୋଚନ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ବାଳକୃଷ୍ଣ ମହାରଣା ଦେଇଥିବା ବେଳେ ପୂର୍ବତନ କୃଷି ବିପଣନ ତଥା ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ଗଞ୍ଜାମ ବିଡିଓ ବିଶ୍ୱଜିତ ରାୟ, ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ସୁରତ ପାହାନ, ସୁଧୀର କୁମାର ବିଶ୍ୱାଳ, ସମାଜସେବୀ ମହେଶ୍ୱର ବରାଡ଼, ପଞ୍ଚାନନ ମିଶ୍ର, ନିରଞ୍ଜନ ରଥ, ଶଙ୍କର ନାରାୟଣ ବେଜ, ପ୍ରଧାନ ଶିକ୍ଷକ ନାରାୟଣ ନାୟକ, ନିର୍ଦ୍ଦେଶକ ଆଇଏଏସ୍ ଆରଡ଼ି ସୁଧୀର ସାବତ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ବ୍ୟକ୍ତିମାନଙ୍କୁ ସ୍ୱର୍ଗତ ସାମନ୍ତଙ୍କ ଦୀର୍ଘ ଜୀବନର ସମାଜସେବା, ଚଳଚ୍ଚିତ୍ର ଜଗତ, ଦୀନ ଦୁଃଖୀ ଦରିଦ୍ରଙ୍କ ସେବା କରିବା ସମେତ ମୃତ୍ୟୁ ପର୍ଯ୍ୟନ୍ତ ନିଷ୍ଠାପର ଭାବେ ଉଦ୍ୟମ ଜାରି ରଖି କାର୍ଯ୍ୟରେ ପରିଣତ କରିବା ଏକ ନିଶାରେ ପରିଣତ ହୋଇଥିଲା। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଶ୍ରୀ ସାଇ ସରସ୍ୱତୀ ବିଦ୍ୟାମନ୍ଦିରର ସଂସ୍ଥାପକ ସୁରେଶ ଚନ୍ଦ୍ର ପୌଢ଼, ଯୋଗେଶ ଚନ୍ଦ୍ର ସାହୁ ପ୍ରମୁଖ ସ୍ୱର୍ଗତ ପରିବାର ଓ ଆତ୍ମୀୟ ସ୍ୱଜନ। ଶେଷରେ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।